ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଛି। ବିଜେପି ଅଭିଯୋଗ କରିଛି, ଶାସକ ଦଳ ବିରୁଦ୍ଧରେ ଜନ ଆକ୍ରୋଶ ବହୁଛି। ଏଥିରୁ ବର୍ତ୍ତିବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ ଜାରି ରଖିଛି ବିଜେଡି। ଡାବୁଗାଁ ବିଧାୟକ ରନ୍ଧାରୀ ଶାଢ଼ୀ ବାଣ୍ଟୁଛନ୍ତି, ଅନ୍ୟ ବିଧାୟକ ବି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବାଣ୍ଟୁଥିବା ନଜରକୁ ଆସିଛି। ହାରିବା ଭୟରେ ବିଜେଡି ଏପରି କରୁଛି। ଗଞ୍ଜାମରେ ପମ୍ପ ହାଉସ୍ ଭିତରେ ମଦ ରଖୁଛନ୍ତି ବିଜେଡି କର୍ମୀ। ମଦ ଧରା ପଡ଼ିଥିଲେ ବି ଯେଉଁମାନେ ରଖିଥିଲେ ତାଙ୍କୁ ଛାଡ଼ି ଦିଆଯାଇଛି। ଜିତିବା ପାଇଁ ମିଛ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିବା ବିଜେପି ଅଭିଯୋଗ କରିଛି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିର୍ବାଚନ କମିଶନ ମାତ୍ର 7% କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନ୍ୟ କେସ୍ରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ମନୋହର ଗାନ୍ଧାରୀଙ୍କ ଦ୍ୱାରା ଯେଉଁଭଳି ଭାବେ ଶାଢ଼ୀ ବଣ୍ଟନ କଲେ, କେବଳ ସିଏ ନୁହନ୍ତି, ଇଏ ଗୋଟେ ଭାତହାଣ୍ଡିର ଜଣେ ବିଧାୟକ। ଏଭଳି ଭାବେ ସମସ୍ତ ଜିଲ୍ଲା ପରିଷଦ ଅଞ୍ଚଳରେ ଓଡ଼ିଶା ଯାକ ଶାଢ଼ୀ କିଏ ବାଣ୍ଟୁଛି, କିଏ ମଦ ବାଣ୍ଟୁଛି। ଲୋକ ଯେତେବେଳେ ଧରିଲେ ଗାଡ଼ିକୁ ଏବଂ ତାଙ୍କ ଗାଡ଼ି ନିଜ ନମ୍ବର ବି ଆମ ପାଖରେ ଅଛି, ଇଏ ହେଲା ତାଙ୍କ ଗାଡ଼ି। ଗାଡ଼ିକୁ ଯେତେବେଳେ ଆମେ କହୁଛୁ ନେତାମାନେ ବିଜୁ ଜନତା ଦଳ ଯେତେବେଳେ ଧରା ନ ପଡ଼ିଲେ ଭଲ ଏବଂ ଧରା ପଡ଼ିଲେ ଅଫିସର ମାନେ ତାଙ୍କୁ ଛାଡ଼ି ଦଉଛନ୍ତି, ଇଏ ଅଭିଯୋଗ ଆମେ କରିଲୁ। ଟୋଟାଲ ଅଭିଯୋଗର ଟୋଟାଲ 7% ଆକ୍ସନ ନେଇଛନ୍ତି, ବାକି 93% ଆକ୍ସନ ନେଉନାହାନ୍ତି କାହିଁକି?
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ କିଛି ଖବର।